ଏ ପେଲା ନା, ରାତିରେ ଖାଲି ଚଉଠି, ବୁଝିଲ ନା ପେଲା ନା? ଏମିତି ବାହା ହେଇନି, ସାତଟା ଶଳା ବାହା ହେଲିଣି, ସାତଟା ମାଇକିନା ବାହା ହେଲିଣି, ଛଡ଼ା କିଏ ହେଲେ ମୋ ପାଖରେ ରହୁନାହାନ୍ତି।
ଶଳା ଟେଙ୍ଗାନାର ଇଞ୍ଜିନ ଠିକ ନାହିଁ।
କଣ କହିଲ ପେଲା ନା? ଶଳା ମୋ ଇଞ୍ଜିନ ଠିକ ମୋଟୁ ଶଳା ଯୋଉ ନାଦ ଧରୁଛି ସିଏ ବି ଫେଡ଼ା ହେଇଯାଉଛି ନା ନାଇଁ?
ନାଇଁ।
ମୋ ଇଞ୍ଜିନ ଠିକ ନାହିଁ କହୁଛି।
ଆରେ ସାଗର, ଶିଆଳି ବେଡ଼ା ହେଲେ କିଏ ହବ? ଆଗରୁ ମାକୁନା ହେଇଯାଇଛି।
ପେଲା ନା, ଏ ମାକୁନା ଦୋଷଟା କେମିତି କଟିବ?
କଟିବ ବାଳ, ବାଘ ବାଳ ହୋମ ହବ, ଛେଳି କ୍ଷୀର ଘିଅରେ ହାତ ଗଣ୍ଡି ପଡିବ, ଗୋଟେ ଟେଙ୍ଗା ମନ୍ତ୍ର ବୋଲା ନାରୀ ଯେତେ ମାରୁଛନ୍ତି ସେଇ ତମକୁ ଛାଡି
ଏ ପେଲା ନା, ଏଇ ଦେଖିଲ ଦେଖିଲ, ମୁଁ କଣ କଣ ଆଣିଛି ଦେଖ। ପେଲା ନା, ଚାରିଟା ସୁଦ୍ଧା ସବୁ ଲାଲ ମାରିଦବ। ମୋର ରାତିରେ ଖାଲି ଚଉଠି, ରାତିରେ ଖାଲି
ହଇଓ ଟେଙ୍ଗା ନା, ତମେ ସାତ ଥର ବାହା ହେଲଣି, ବାଉଳ ହବ, ସବୁ ଜିନିଷ ଆସିଛି, ବାଳ ବାଘ ବାଳ ଆସିନି କି ଛେଳି ଘିଅ ଆସିନି।
ଏ ପେଲା ନା, ଏ ବାଘ ବାଳ ଛେଳି ଘିଅ କୋଉଠି ମିଳିବ କି ଆଉ?
ଆମ ଭାଲୁ ଦୋକାନ ମାନେ ରୋଡ ଭାଲୁ କହିବ, ମୋ ନା କହିବ ପେଲା ନା କହିଛି ସେ।
ଏ ପେଲା ନା, ମୁଁ ଭାଲୁ ନା ପାଖକୁ ଯାଉଛି। ବାଘ ବାଳ, ଛେଳି ଘିଅ, ଘିଅ।
ଘିଅଟା ଉଲାନା ପାଖରୁ ଆଣିବ।
ନା, ଛେଳି ଘିଅ, ଛେଳି
ଘିଅ।
ଏ ସାରି, ଏ ସାରି।
ଏ ବାହା ହେଲାଣି।
ଏ ସାରି, ସାରି ଭାଇ, ବାହାଘର ଆମର ଫାଇନାଲ। ଏଇ ଏ ପେଲା ନା, ପେଲା ନା ଆଇଛନ୍ତି, ମୋ ଟେଙ୍ଗା ଦୋଷ କାଟିଦେବେ, ଆମର ବାହାଘର ଆଉ। ଏ ସାରି, ଦିନରେ ଦିନରେ ବାହାଘର ସରିଯିବ। ଏ ରାତିରେ ଖାଲି ଚଉଠି।
ଏଇ ଶୁଣ, ଯଦି ଆଜି ତମର ସେ ଟେଙ୍ଗା ରୋଗ ବାହାରିଗଲା, ତମ ସତରେ ମୁଁ ସେ ଭଞ୍ଜନଗର ପୋଲିସ ଷ୍ଟେସନ ନେଇଦେବି।
ଆଉ ବାହାରିବନି ଏବେ। ପେଲା ନା ଆଇଛନ୍ତି, ଟେଙ୍ଗା ରୋଗ ଠିକ କରିବି। ଆଉ ବାହାରିବ, ଆଉ ବାହାରିବନି।
ଏ ଟେଙ୍ଗା ନା, ତମେ ଯାଉନ, ଏ ବୁଆ ହେଲା ରାଉ ରାଉ ହେଲେଣି, ତମେ
ହେ ପେଲା ନା, ସାରି ସହିତ ସବୁ କର୍ମକାଣ୍ଡ ଘଟେଇ ଦେଇଛି। 4ଟା ସୁଦ୍ଧା ବାହାଘର ଶେଷ କରିଦବ। ରାତି 10ଟା ହେଲେ ମୁଁ ଖାଲି ଚଉଠି।
ଓହୋ ଟେଙ୍ଗା ନା, ତମେ ଯାଅ। ତମେ ଯୋଉ କହୁଛ ଟେଙ୍ଗା ଦୋଷ କଟିବ, ଏମିତି ଟେଙ୍ଗା ଯେ ମୁଁ ଆଉ ସେଟାକୁ କାଟି ପାରିବିନି।
ନା ନା ନା, ମୁଁ ଯାଉଛି। ଏ ପେଲା ନା, ବାଘ ବାଳ,
ଛେଳି ଘିଅ, ଘିଅ, ହଁ ସେଇଟା।
ଏ ପେଲା ନା, ବାଡ଼ିକିଆ ବୁଢା ଖାଲି ବାହା ହବ ମାନେ ରା ରା ହଉଛି। ଏମିତି ମନ୍ତ୍ର ଫୁଙ୍କିବ ଯେ ସେ ବାଡ଼ିକିଆ ବୁଢାର ଇଞ୍ଜିନ ପୁରା ସିଜ୍ ହେଇଯିବ। ମୁଁ ମୋ ମଧୁରୀ ପାଖକୁ ପଳେଇବି।
ଓହୋ, ସିକ୍ୟୁରିଟି ଗାର୍ଡ ମଥୁରୀ ପ୍ରେମ କରୁଛ?
ଖାଲି ପ୍ରେମ କରୁନି ମ, ଯେବେଠୁ ତାଙ୍କ ହାତର ଟାଟୁକୁ ଦେଖିଛି ନା, ମୁଁ ତ ତାଙ୍କ ପ୍ରେମରେ ପୁରା ପାଗେଳି ହେଇଯାଇଛି। ଆଉ ତାଙ୍କୁ ଯଦି ନ ପାଇବି ନା, ସତ କହୁଛି, ମୁଁ ମରିଯିବି।
ସେ ଶଳା ସିକ୍ୟୁରିଟି ଗାର୍ଡ ଚାକିରି ଛାଡ଼ିବା ଦିନରୁ ଚୁଲି ନାହିଁ, ଚାଳ ନାହିଁ, ବାଡ଼ ନାହିଁ, ସେଇ ଜିନିଷଟା ବି ନାହିଁ।
ଆରେ କିଛି ଦରକାର ନାହିଁ ମ, ସେ ହାତର ଟାଟୁ ଅଛି ମାନେ ମୋର କିଛି ଦରକାର ନାହିଁ।
ଶଳା ଷଣ୍ଢ ଗୁହାଳେ ରହୁଛି, ଭଞ୍ଜନଗର ଆହାର କେନ୍ଦ୍ରରେ 5 ଟଙ୍କିଆ ଭାତ ଡାଲମା ଖାଉଛି।
ତଥାପି ମୋ ମନ ଦୁଃଖ ନାହିଁ। ମୁଁ ନାଚ ଶିଖିଛି, ଗୀତ ବି ଶିଖିଛି। ଆମେ ଯେତେବେଳେ ପଳେଇବୁ ସେଠି ରହିବା ମାଗଣା, ଖାଇବା ମାଗଣା, ଶୋଇବା ମାଗଣା, ସବୁ କିଛି ମାଗଣା।
ମାନେ ତମେ ତାକୁ ଏତେ ଗହିରିଆ ପ୍ରେମ କର?
ତମେ ବୁଝିପାରିବନି ସେ କଥା। ଯେବେଠୁ ସେ ମୋ ମନ ବୃନ୍ଦାବନରେ ତାଙ୍କର ପ୍ରେମର ବଇଁଶୀ ବଜେଇ ଦେଇଛନ୍ତି ନା, ମୋ ମନ ବୃନ୍ଦାବନ ପୁରା ଦୋହଲି ଦଉଛି। ତାଙ୍କର ସେଇ ବାଙ୍କ ଚାହାଣୀ କଥା, ସେଇ ଯମୁନା କୂଳ, ସେଇ କଦମ୍ବ ମୂଳ, ସେଇ ସୁଲୁସୁଲିଆ ପବନ, ମଧୁରୀ ବସି ଗୀତ ଗାଉଥିବେ। ମୁଁ ତାଙ୍କ ହାତର ଟାଟୁକୁ ଦେଖୁଥିଲି, ଭାରି।
ମୁଁ ତମର ସେଇ ମର୍କରୀ ମନ୍ଥନ।
ତମେ ଏ ବେଶରେ ଏଠି?
ସେ ଶଳା ଉଛଲ କୁଆଡେ ସିକ୍ୟୁରିଟି ଅଫିସର କହିଲା, ଶଳା ମୋର କୁଆଡେ ନାଡା ଦୋଷ ଅଛି, ଶଳା ତମର ଭଳିଆ ଝିଅ ମାନଙ୍କୁ ଦେଖିଲେ ମୋର କୁଆଡେ ଟେଙ୍ଗ। ଶଳା ଏମିତି ମିଛ କଥା କହି ମତେ ସିକ୍ୟୁରିଟି ଅଫିସର ବାହାର କରିଦେଲା। ଶିବ ପୂଜା କରିବା ମନ୍ଦିର ଗଲି, ଦେଖିଲି ବୁଢା ଶଳା ତମକୁ ବାହା ହେବା ପାଇଁ ରାଉ ରାଉ।
ଏ ପେଲାନା, ପେଲାନା, ଏ ପେଲାନା,
ସେପଟେ ଅଛନ୍ତି।
ଏ ପେଲାନା, ବାଘ ବାଳ ମିଳିଲାନି, ଗଛ ବାଳ ନେଇ ଆଇଲି।
ଇଏ ନାଁ କାହାକୁ କହୁଛନ୍ତି?
ଛେଳି ଗଳିଲାନି, ମତେ ମିଳିଲାନି। ପେଲାନା, ପେଲାନା
ପେଲାନା ନାହାନ୍ତି, ସକାଳୁ
ପଳେଇଲେ। ପେଲାନା ସକାଳୁ ନା ପେଲା ବାହାରିଲା କି?
ହଁ ବା, ତାଙ୍କର ପେଲା ଥରେ ବାହାରିଲା, ସେ ମେଡିସିନ ଖାଇବାକୁ ପଳେଇଲେ।
ହଁ
ଆଉ ମତେ କଣ ଦେଇଗଲେ?
ହଁ
କହିଲେ ମୁଁ ଶ୍ରୀକୃଷ୍ଣଙ୍କୁ ଜପ କରିଦଉଛି, ତାଙ୍କରି ଆଗରେ ମାଳ ବଦଳ ବଦଳ କରିଦଉଛି।
ହଁ। ମଙ୍ଗଳ ପେଲା ପ୍ରବଳ ବାହାରିଲା, ମେଡିସିନ ଖାଇବାକୁ ପଳେଇଲା। ସେ ମନ୍ତ୍ର ପଢି ଶ୍ରୀକୃଷ୍ଣ ମହାପ୍ରଭୁ ଜପି ଦେଇଛି। ଶ୍ରୀକୃଷ୍ଣ ମହାପ୍ରଭୁ କାହିଁ ବେ?
କିଲୋଟା ହେଲେ ତମକୁ ଦେଖାଯାଉନି, ତମ ପଛ ପଟେ ପରା।
ନା ବେ, ଶଳା ମତେ ଟିକେ ଡାଉଟ ଲାଗୁଛି, ଟେଷ୍ଟ କରିବା। ଶଳା ପେଲାନାର ମନ୍ତ୍ରକୁ ମାନିବାକୁ ପଡିବ ବେ। ଶଳା ମନ୍ତ୍ର ପଢି ଶ୍ରୀକୃଷ୍ଣ ଠିଆ କରିଦଉଛି, ଆଉ କୋଉ ପଟେ ଆଉ କୋଉଟା ଠିଆ ପ୍ରଭୁ।
ଝିକି।
Oh my God, oh yeah, oh yeah, oh my God. Shrikrishna Mahaprabhu କଣ ଘରଟା ଇଂଲିଶ କହୁଛି?
ଶଳା ପାଷାଣ୍ଡ, ତୁ ଇଂଲିଶ କହିପାରିବୁ? ମତେ ସବୁ ଭାଷା ଜଣା। ମତେ ଟେଷ୍ଟ କରିବା ଥରେ ମୋର ଅପମାନ କରୁଛୁ, ତତେ ଅଭିଶାପ ଦଉଛି, ତୋର ଟେଙ୍ଗା ଦୋଷ ପ୍ରବଳରୁ ପ୍ରବଳ ହବ।
ନା ପ୍ରଭୁ, ଶଳା ସେ ଠେଙ୍ଗା ଦୋଷ ନେଇ ତ ମୋ ଚଉଠି ମୋ ଆଉ ଅଭିଶାପ ଦିଅନି। ଏ ଶାଳୀ, ଗୋଟେ କାମ କରିବା ଚାଲ, ଶ୍ରୀକୃଷ୍ଣ ମହାପ୍ରଭୁ ମୋ ଝିଅ ଘରକୁ ନେଇଯିବା। ଶଳା ସେଠି ତ କିଏ ନାହାନ୍ତି, ଶ୍ରୀକୃଷ୍ଣ ମହାପ୍ରଭୁ ନେଇଯିବା। କଦଳୀ ଖାଇବାର ହବ, କଦଳୀ ବିକିବାର ମଧ୍ୟ ହବ।
ମୁଁ ତ ସେଇ କଥା କହୁଛି, ମୋ ମନ କଥା ପୁରା ବୁଝି ଯାଉଛ। ଏଇ ଚାଲ, ଠାକୁର ଘରକୁ ନେଇଯିବା, ସେଇ ଠାକୁରଙ୍କୁ ରଖିଦବା, ତାଙ୍କରି ଆଗରେ ମାଳ ବଦଳ ବଦଳ କରିଦବା।
ହଁ। ପ୍ରଭୁ,
ବାସ୍ ହେଇଯା, କଣ ହେଲା?
ପ୍ରଭୁ ପାଖକୁ ଗଲେ କଣ ଟେଙ୍ଗା ରୋଗ ବାହାରୁଛି
ଆଉ ଥରେ ଟେଷ୍ଟ କର।
ନା? ଆଉ ଖାଲି ଟେଷ୍ଟ କରି
ଆଉ
ଶଳା ପାଷାଣ୍ଡ, ମୋ ଆଗରେ ଟେଙ୍ଗା ଦୋଷ କାଟୁ, ଆହୁରି କହୁଛୁ କଦଳୀ ଖାଇବାର ହବ, କଦଳୀ ବିକିବାର ହବ। ଶ୍ରୀକୃଷ୍ଣ ପ୍ରଭୁ ଏଇଟା କରୁଛି?
ନା ପ୍ରଭୁ, କ୍ଷମା କରିଦିଅ, ଆଉ ଟେଙ୍ଗା ରୋଗ ବାହାରିବନି। ଶଳା ଟେଙ୍ଗା ରୋଗ ବାହାରିଲେ ହେଲେ ଗାଧେଇକିରି ନେଇଯିବା।
ଆସ।